ସାଙ୍ଗମାନେ, ଶୁଭ ସକାଳ। Welcome to Disha Express YouTube ଚ୍ୟାନେଲକୁ। ଦେଖନ୍ତୁ, ସବୁ ସକାଳୁ ତ ଶୀତ, ଆଜି ବହୁତ ଖରା, ଯେମିତି ଖରା ଦିନ ପରି ପୁରା ଖରା ହେଇଯାଇଛି ଆଜି। ଦିଶା ମା କେମିତି ଖେଳୁଛନ୍ତି, ଗାଲୁ କରୁଛନ୍ତି। ଜମା ସାନମା କ'ଣ କହିଲେ ଯେ ତୋତେ? ସାନମା କ'ଣ କହିଲେ? କ'ଣ?
ସେ ଖାଲି ବାଡ଼େଇ କୁଟି ହଉଛି। ତତେ କଣ ପାଇଁ ମୁଁ ଦେବି? ତୁ ମତେ ଆଜି ମାରିଦବୁ? ମତେ ଚିହ୍ନିଛୁ? ଏ ପୁଅରେ ଆଇଲୁ, ତାକୁ ଦବୁ ଦୀପାରେ। କାହାକୁ ମାରିଦବୁ? ଆଲୋ, ଏତେ କଥା କଣ ଶିଖୁଛୁ? ତୋ ପୁଅକୁ ମାରି କାଟିବ।
ଏ! ମା।
ଚିହ୍ନିଛୁ? ନିଆଁ ହଉଛି, ପୁରେଇ ଦେ ତା ପାଟିରେ। ସେ କେତେ କଥା କହୁଛି, ଆଇଲୁ ଏଠି, ପୁରେଇ ଦେବି। କୋଉଠି ପୁରେଇ ଦବୁ? କହିଲା ତୋ ପୁଅ ଦେଖୁଛୁ? ଆଲୋ, ସେ କିନ୍ତୁ ଏତେ କଥା। ଏ ମାଗି ଫୁଟିଗଲା ଲୋ। ରହ ରହ, ଏଇନେ ଯାଉଛି, ରହ। ତୁ କି ବଢିଆ ହେଲୁଣୁ।
କେତେ ଗାଲୁ କରୁଛୁ, କେତେ ଦୁଷ୍ଟ ହଉଛି ଦିଶା ମା। ତମେ ହଉଛ?
ଦେଖୁନୁ କେତେ କଥା କହୁଛି ତୋ ପୁଅ। ଆଲୋ ମୋ
ହ୍ୟାଲୋ, ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ତ ବହୁତ ଟାଇମ୍ ହେଇଗଲାଣି, ଏପର୍ଯ୍ୟନ୍ତ ବ୍ଲଗ୍ କିଛି ହେଇପାରିନି। ଟିକେ ଟିକେ ଯାଇଥିଲି ଭାରି, ମୋର ମାମୁଁ ଜଣେ ତାଙ୍କର ଏକ୍ସପାୟାର ହେଇଗଲେ, ସେଥିଲାଗି ଆଜି ଏପର୍ଯ୍ୟନ୍ତ କିଛି କରିନୁ। ଆସିକି ଚଟାପଟ ଭଉଣୀ ଭାତ ମୁଁ ଯାହା ବସେଇ ଦେଇଥିଲେ, ଖାଲି ଆସିଲା ପରେ ପୁଣି ମଟନ୍ ଆଣିଛୁ। ମୁଁ ଆମ ଘରକୁ ଆସିଛନ୍ତି ନାନୀ ହେରିକା। ଦେଖନ୍ତୁ, ଏଇଠି ଆମର ମଟନ୍ ବସିଯାଇଛି, ଏପଟେ କୋବି ଖଡ଼ା ହେଇଯାଇଛି। ଏଠି ସବୁ ବସିଛନ୍ତି ବୋଉ ହେରିକା। ନାନୀ ଆଜି ଆସିଛନ୍ତି ଆମ ଘରକୁ।
ଲାଇଟ୍ ମାରୁ। ହାଏ ସାଙ୍ଗମାନେ।
ଦିଶା ମା କେତେ ଖୁସି ଅଛନ୍ତି ପୁରା ତାଙ୍କ ଅପାଙ୍କୁ ଦେଖିକି।
ଆରେ ଝିଅ।
ଏଇନା ପିନ୍ଧନ୍ତି ଜ୍ୟାକେଟ ନାଇଁ ଘରେ ସେତିକି ଥିବ। ଦେଖନ୍ତୁ ସାଙ୍ଗମାନେ, ଆଜି ତ ଆମ ଘରେ ନାନୀ ଭାଇନା ସବୁ ଆସିଛନ୍ତି। ମଟନ୍ ଫଟନ୍ ହେଉଛି ଆଉ ସବୁ ଖାଇବୁ ବସିକି ଏକାଠି। ରୋଷେଇ ସରିଗଲା ପରେ ପୁଣି ସେମାନେ ସନ୍ଧ୍ୟାରେ ପଳେଇଯିବେ। ନାନୀ ତ କହୁଛନ୍ତି ନାନୀ ରହିବେ, ଭାଇନା ତାଙ୍କର ପଳେଇଯିବେ, ତାଙ୍କର ଅଛି ଟିଉସନ୍। ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆଜି ଆମ ସାହିରେ କେତେ ଭିଡ଼, କେତେ ସବୁ ଆସିଯାଇଛନ୍ତି କୁଣିଆ ସବୁ, ନାନୀମାନେ ସବୁ। ଛୁଆମାନଙ୍କର ଆଜି ଛୁଟି ଅଛି, ସବୁ ଛୁଆ ଖାଲି ଖେଳିବାରେ ପୁରା ବ୍ୟସ୍ତ ହେବାରେ ବ୍ୟସ୍ତ। ଏପଟେ ସବୁ ଏଇ ନାନୀ ହେରିକା ଆସିଛନ୍ତି। ଏଇଟା ସେଇଟା ତମର, ତମରି। ସେ ତାର ଠିଆ ତ ହେଇଛି।
ସବୁବେଳେ ସାଇକେଲ ତ।
ସେ ତ ତାର ଠିଆ ହେଇଛି, ତମେ କାହିଁ ତାକୁ ମାରୁଛ? ସେ ତ ତାର ଠିଆ ହେଇଛି, ତମେ କାହିଁ ତାକୁ ମାରୁଛ?
ମୁଁ କହୁଛି ସାଇକେଲ ଉଠା ଉଠା ବୋଲେ।
ହଁ, ସେ ତ ତାର ଠିଆ ହେଇଛି। ହଁ, ହାତ ଖାଲି ଖୁଜୁ। ଠିଆ ହେଇଛି ସେ ତାର ଗୋଟେ ଛୁଆ। ହଁ, ଦୁଷ୍ଟ ହେଲା ବେଳେ ମାଇଲ।
ବାନ୍ଧିବି ନା ଚାବି ଦଉନୁ, ବାନ୍ଧିବି ନା କି ଥୋଇଦେ। ଚାବି ଦଉନୁ, ଚାବି ଦେ।
ଦେଖନ୍ତୁ ସାଙ୍ଗମାନେ, ଆମର ସବୁ ସେପଟେ ସେଇଠି ଯେଉଁ ରାସ୍ତା, ଟ୍ରେନ୍ ଲାଇନ୍, ଆମର ଟ୍ରେନ୍ ସେଠି ଯାଉଛି।
ବହୁତ ଦୂର, ଆପଣଙ୍କୁ ଦେଖାଯାଉଥିବ କି ନାହିଁ, ବହୁତ ଦୂରରେ ଯାଉଛି ଟ୍ରେନଟା। ଆପଣମାନେ ତ ସବୁ ଜାଣିଥିବେ, ଆଜି ସଣ୍ଡେ ଥିଲା, ସେଥିପାଇଁ ଟିକେ ଆଇଁଷ ଫାଇଁଷ ହେଉଛି। ତାଙ୍କର ନାନୀ ଭାଇନାକୁ ଡାକିଛୁ, ଆସିଛନ୍ତି, ତାଙ୍କର ଖାଇବି ପିଇକି ଯିବେ। ଘରେ କେହି ନାହାନ୍ତି ତ, ଖାଲି ନାନୀ ଭାଇନା, ପୁଅ ତାଙ୍କର ବାହାରେ ପଢ଼ୁଛନ୍ତି, ବିଟେକ୍ କରୁଛନ୍ତି। ଏମାନେ ଦୁଇ ଜଣ ତ ଅଛନ୍ତି ଭାଇନାଙ୍କର ନାନୀଙ୍କର। ଡାକିଛୁ, ଟିକେ ଆସିକି ବୁଲିକି ଯିବେ। ଆପଣମାନଙ୍କର କେମିତି କ'ଣ ଆମକୁ ଟିକେ ଜଣେଇବେ, କେମିତି କ'ଣ ଲାଗୁଛି ଆମର ଚ୍ୟାନେଲ୍, କମେଣ୍ଟ ସାହାଯ୍ୟରେ ଆମକୁ ଜଣାଇବେ ମାଧ୍ୟମରେ। ଦେଖନ୍ତୁ, ସେପଟେ ତାଙ୍କର ସେ ନାନୀ ହେରିକା ଛାତ ଉପରେ ତାଙ୍କର ଶୁଖାଉଛନ୍ତି। ସବୁ ଛାତ ଲାଗିଯାଇଛି ଆମର, ତାଙ୍କ ଛାତ, ଆମ ଛାତ ସବୁ, ଖାଲି ମଝିରେ ଟିକେ ରାସ୍ତାଟା ଏପଟ ସେପଟ ଅଛି। ଏଗୁଡ଼ା ସବୁ ଲୁଗାପଟା ଶୁଖିଗଲାଣି। ଆଜି ତମେ ଉପରେ ଅଛ, ତମର ହଁ ହବ, ଆସିବ। ମା ପୁଅ ସରିଲାଣି ରୋଷେଇବାସ? ହଁ, ଦେଖନ୍ତୁ, ସବୁ ରାସ୍ତାରେ ଧାନ ଫାନ ସିଜିନ୍, ସବୁ ଧାନ ଅମଳ କରିକି ବିଲରେ ସବୁ ଟିକେ କଞ୍ଚା ଧାନ ରହିଯାଉଛି, ସବୁ ଆଣିକି ରାସ୍ତାରେ ସବୁ ପେସେଇକି ଘାଣ୍ଟୁଛନ୍ତି ଲୋକମାନେ। ଦେଖନ୍ତୁ, ଆମର ଏଠି ସାଇକି ଆସିଯାଇଛି ଦହିବରା ବିକ୍ରି। ଏଠିକି ଆସିଯାଇଛି ଦହିବରା, ସବୁ ଲୋକ ନେଉଛନ୍ତି, ଛୁଆମାନେ ସବୁ ତାଙ୍କର ଖାଉଛନ୍ତି ନେଇକି। ବୋଉ, ତମେ ଯିବ?
ମାମା, ତାର ଯିବା। ମାମା, ତାଇ ଆଇଲା, ତାର ଯିବା ମାମା।
ଯିବା?
ହଁ।
ଦିଶା ମା ବି କହୁଛନ୍ତି ଚାଲ ଯିବା ଫିଷ୍ଟ ଖାଇ। କୁଆଡ଼େ ଯିବା?
ଫିଷ୍ଟ ଖାଇ। ମାମା, ମୁଁ ଦହି
ହଉ, ଥାଇବ ଥାଇ। ଆଉ ଦହିବରାର ବହୁତ ରାଗ, ତମେ ଖାଇବନି।
ହଁ, ତାଇ।
ଆମର ମାଉ ହେଇଛି, ଆମେ ଭାତ ଖାଇ।
ନାଇଁ, ମାଉ ତାଇନି, ମୁଁ ଏଇଆ ତାଇ।
ଦେଖନ୍ତୁ।
ମାମା, ତାଇ ଯିବା ପରେ ଯଦି।
ଦେଖନ୍ତୁ, ଇଏ ଆମର ଧାନ ପୁଣି ସବୁ କାଲି ଆସିଯାଇଛି କଟା ଯାଇକି ବିଲରୁ।
ଏଇଠିକି ଯାଉଛୁ।
ସବୁ ଖୁଡ଼ି ହେରିକା ଚାଲିଲେ ତାଙ୍କର ଫିଷ୍ଟ ଖାଇ। ଦେଖନ୍ତୁ, ସବୁ ଯାଉଛନ୍ତି। ଏଠି କାର ଆସିକି ଠିଆ ହେଇଛି, ସବୁ ଯିବା ପାଇଁ, ଖାଇଯିବେ ବୋଲି ଆସିକି। ତାଙ୍କ ଘର ହେଉଛି ତ ଆମର ଆଉ ଗୋଟେ ସାହି କୁକୁଡ଼ା ଖାଇ। ସବୁ ତାଙ୍କର ଗାଡ଼ି ଆଣିକି ଲଗେଇ ଦେଇଛନ୍ତି, ସବୁ ଲୋକମାନେ ଯିବେ ଖାଇ। ତାଙ୍କର ଆଜି ଶନିକ୍ଷେତ୍ର ଅଛି ତାଙ୍କ ପୁଅର। ଦେଖନ୍ତୁ, ଆମର ଏଠି ସବୁ ବାରିଆଡ଼େ ଶାଗ ବଛା ଚାଲିଛି।
ତମେ ଯୋଉ ପଠେଇଲ, ମୁଁ ବସରେ ପଠେଇଲି ତା କତିକି ନା।
ନାନୀ, ବୋଉ, ଖୁଡ଼ି ହେରିକା।
ଏଠି ଅଛି।
ଶୀତ ପାଇଁ ସବୁ ଖରାରେ ବସିଛୁ।
ଡକୁମେଣ୍ଟ ଗୋଟେ ପଠେଇଲି, ଆଉ ସେଇ ଫଳ ଗୁଡ଼ା।
ଦିଶା ମା ଖାଲି କାନ୍ଦୁଛନ୍ତି ମୋବାଇଲ ଦେଖିବାକୁ।
କଣ ଅଜା?
ଦେଖନ୍ତୁ, ସବୁ ଭେରାଇଟି ଶାଗ ଆମର। ପିଆଜ, ମୋ ପିଆଜ ପତ୍ର।
ଏଇରା ହଁ।
ପିଆଜ ଶାଗ, କୋଶଳା ଶାଗ,
ସେଇଆ ତ।
ବୋଇତାଳୁ ଶାଗ, ସବୁ ପ୍ରକାର ଶାଗ ଆଜି ଗୁଣ୍ଡ ଦେଇକି ଆମର ଖଡ଼ିବୁ।
ନା ନା, ହଁ। ହଁ ହଁ ହଁ।
ଦେଖନ୍ତୁ ସାଙ୍ଗମାନେ, ଆମ ସାଇକି ଗୁପଚୁପ ଆସିଯାଇଛି ଆମ ଘର ସାମ୍ନାରେ। ଆମର ଛୁଆ ଘରକୁ ଧରିକି ଆସି ସାରିଲେଣି। ଜିତ୍, ଗୁଗୁଲି ନା ଖାଉଥିବେ ବସିକି ତଳେ ତାଙ୍କର ଗୁପଚୁପ। ଦେଖନ୍ତୁ, ଜିତ୍ ଗୁଗୁଲି ବସିକି ଖାଉଛନ୍ତି ତାଙ୍କର ଗୁପଚୁପ। ତାଙ୍କର ଘରକୁ ନେଇ ଆସିଲେ, ଘରେ ବସିକି ଖାଉଛନ୍ତି। ରାଗ ବହୁତ ବହୁତ ରାଗ ଆଜ୍ଞା। ମା, ପିନ୍ଧିଦେବୁ? ହଁ, ଦେବି। ଆ ସେ ଚଉପତି ଗୁଡ଼ା ପୁଣି କଣ ପାଇଁ ଆଣିଛ ତାଙ୍କଠୁ?
ଏଇ, ସେଠି କାହିଁ ଚଢୁଛ?
ଦେଖନ୍ତୁ, ଦିଶା ମା ଖାଲି କୁଁ କୁଁ ହେଉଛନ୍ତି। ନିଦରୁ ଉଠିକି ଶୋଇଥିଲେ, ଏବେ ଉଠିଲେ। ଟିକେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ସେଥିପାଇଁ ଖାଲି କୁଁ କୁଁ ହେଉଛନ୍ତି। ଏଠି ସବୁ ବସିଯାଇଛୁ ଆମେ, ଖୁଡ଼ି, ନାନୀ।
ତାକୁ ବସି ପାରୁଛି ଧରିକି। ଏଠି ବସି କୁଣ୍ଡା ଧରିକି ତା ଉପରେ ରଖିକି ଝିଅ ଭୂତ ଆସିବ।
ମା, କ'ଣ ଖାଇବୁ? ସବୁ ଜିତ୍, ଗୁଗୁଲି, ଖୁଡ଼ି, ନାନୀ, ମୁଁ, ଦିଶା ମା ଛୁଆ ସବୁ ଖାଲି ତାଙ୍କ ଅପା ପଛେ ପଛେ ହେଉଛନ୍ତି।
ତା ଝିଅ ଗାଉଛି। ହଁ। ଏଇଟା ସେ ଗାଇଥିଲା ତ, ଗାଇଥିଲା, ତା ଛୋଟ ଝିଅଟା ଗାଉଛି।
ଖାଲି ମୋବାଇଲ ଦେଖିବା ପାଇଁ କୁଁ କୁଁ ହେଉଛନ୍ତି। ଦେଖନ୍ତୁ, ସବୁ ଭେରାଇଟି ସବୁ ବାଛୁଛନ୍ତି। ଦେଖନ୍ତୁ, ଦିଶା ମା ତାଙ୍କର ଭାତ ଖାଇବେ, ମଟନ୍ ଭାତ। ମା, କ'ଣ ଖାଇବ? ଦିଶା ମା ରୁଷୁଛନ୍ତି, ଦେଖନ୍ତୁ।
ଏଟା ପଇଯିବନି, ଏମିତି ଯାଉଛୁ, ଏମିତି ଯାଉଛି ତତାଇ।
ଦିଶା ମା ତାଙ୍କର ଖାଉଛନ୍ତି ମଟନ ଭାତ। ଦେଖନ୍ତୁ, ଆଜି ଆମର ସଣ୍ଡେ ଅଛି, ସେଥିପାଇଁ ସବୁ ପୁରା ସମସ୍ତେ ଖାଲି କୁଣିଆ ଆସିଯାଇଛନ୍ତି। ଦେଖନ୍ତୁ ଦିଶା ମା କେମିତି ରୁଷିଛନ୍ତି। ମା, ଦେଖନ୍ତୁ କେମିତି ଦିଶା ମା ରୁଷିଛନ୍ତି, ରୁଷିକି ବସିଛନ୍ତି। ଦେଖନ୍ତୁ, ଆମେ ଏଠି ସବୁ ଖୁଡ଼ି, ନାନୀ, ମୁଁ ବସିଛୁ।
ସକାଳ ନାସ୍ତା, ଗାଧୁଆ ପାଧୁଆ ହେଇନି। ଆସିକି ନାସ୍ତା ଟିକେ କରିଦେଲୁ, ପରେ ଗାଧୁଆ ପାଧୁଆ କରିବୁ 10ଟା 12ଟା ବେଳକୁ। ଦେଖନ୍ତୁ, ଏ କୋବି ଭଜା, ରୁଟି,